ଅନାସ୍ଥା ଭୋଟରେ ବାଜି ମାରି ବିଜୟ ହେବେ ଚାମେଲି। ଷଡ଼ଯନ୍ତ୍ର ଫୁସ୍, ଚାମେଲି ପିନ୍ଧିବେ ବିଜୟ ମୁକୁଟ। ପାଖେଇ ଆସୁଛି ସମୟ, ପୁଣି ଚାମେଲି କରିବେ ବିଶାଳ ରାଲି। ଚାମେଲିଙ୍କର ହେବ ବିଜୟ। ଯେଉଁମାନେ ଚାମେଲିଙ୍କୁ ସରପଞ୍ଚ ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ଚକ୍ରାନ୍ତ କାମ ଦେବନି। ପୁଣି ନିଜ ପଞ୍ଚାୟତବାସୀଙ୍କ ସହ ବିଜୟ ଉତ୍ସବ ମନାଇ ଡିଜେ ବଜାଇ ନାଚିବେ ସରପଞ୍ଚ ଚାମେଲି ଓଝା। ପୁଣି ସାଜିବେ ସାଧାରଣ ଜନତାଙ୍କ ସ୍ୱର, ପୁଣି ସାଧାରଣ ଜନତାଙ୍କ ହକ୍ ପାଇଁ ଲଢ଼େଇ କରିବେ। ହଁ ଦର୍ଶକ ବନ୍ଧୁ, ଏବେ ଏଭଳି କହିବା ଆରମ୍ଭ କରିଛନ୍ତି ଚାମେଲିଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ। ପ୍ରଶଂସକମାନଙ୍କ କହିବା କଥା, ଚାମେଲି କରିବେ ବିଜୟ, କାରଣ ଚାମେଲି ସତ୍ର ରାସ୍ତାରେ ଅଛନ୍ତି। ଚାମେଲିଙ୍କ ସହ କୌଣସି ଅନ୍ୟାୟ ହେବ ନାହିଁ। ପଞ୍ଚାୟତ ସାରା ଓଡ଼ିଶାବାସୀଙ୍କ ପ୍ରାର୍ଥନା ଏବଂ ଆଶୀର୍ବାଦ ହିଁ ଚାମେଲିଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବ ଆଉ ଚାମେଲି ଉଡ଼ାଇବେ ବିଜୟର ଧ୍ୱଜା। କାରଣ ଏବେ ବି ଅନାସ୍ଥା ଭୋଟର ଫଳାଫଳ ପ୍ରକାଶ ପାଇନାହିଁ। ଚାମେଲିଙ୍କ ପଦବୀ ସୁରକ୍ଷିତ କି ନୁହେଁ, ପଦବୀ ରହିବ କି ନାହିଁ, ତାହା ସରପଞ୍ଚ ଚାମେଲି ବି ଜାଣିନାହାନ୍ତି। ହେଲେ ଚାମେଲି ପଦବୀ ପାଇଁ ବିଚଳିତ ନ ହୋଇ ଲୋକଙ୍କ ସେବା ପୂର୍ବ ପରି ଜାରି ରଖିଛନ୍ତି। ବନ୍ୟା ସମୟରେ ନେତା ମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଚାମେଲି ପ୍ରଥମେ ପହଞ୍ଚି ବାହା ବାହା ନେଇଛନ୍ତି। ତେଣୁ ଲୋକେ କହୁଛନ୍ତି, ଚାମେଲି ଯେଉଁଭଳି ଭାବରେ ଲୋକଙ୍କ ବିକାଶ ପାଇଁ ସବୁବେଳେ ତତ୍ପର ଅଛନ୍ତି, ଚାମେଲିଙ୍କୁ ଭଗବାନ ଜିତାଇ ଚମତ୍କାର କରିଦେବେ। ତେବେ ଏହି ଚର୍ଚ୍ଚା ଯେଉଁ ଲୋକେ କରୁଛନ୍ତି, ତାହା କେତେ ସତ ହେବ ସମୟ କହିବ। ହେଲେ ସମର୍ଥକମାନଙ୍କ ଏହି ସମର୍ଥନ ଏବେ ଚାମେଲିଙ୍କ ମନୋବଳ ବୃଦ୍ଧି କରୁଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।